ତହସିଲଦାରଙ୍କ ଦୁର୍ବ୍ୟବହାର ପାଇଁ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଏପରି ଘଟଣା ଆନ୍ଦପୁର ଉପଖଣ୍ଡ ହାଟଡିହ ଡାକ୍ତରଖାନା ଛକ ପାଖରେ ଦେଖିବାକୁ ମିଳିଛି। ସୂଚନା ଥାଉ କି ମଙ୍ଗଳବାର ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇ ଅଫିସ ଆଗରେ ରହିଥିଲା। ଖବର ଅନୁଯାୟୀ ଏହି ତହସିଲ କାର୍ଯ୍ୟାଳୟ ପାଖରେ ମନୋଜ ରଣାଙ୍କ ଘର। ମନୋଜ ମଙ୍ଗଳବାର ରାତିରେ ଜବତ ହୋଇଥିବା ହାଇୱା ପାଖରେ ଛିଡ଼ା ହୋଇ ତାର ଭିଡିଓ ରେକର୍ଡିଂ କରୁଥିଲେ। ଏତିକି ବେଳେ ତହସିଲଦାର କାହିଁକି ଫଟୋ ଉଠାଉଛ କହି ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ। ପରେ ଅତିରିକ୍ତ ତହସିଲଦାର ଆସି ମନୋଜକୁ କାର୍ଯ୍ୟାଳୟ ଭିତରକୁ ଟାଣି ନେଇ ମାଡ଼ ମାରିବାର ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ମନୋଜ କୁମାର ରଣା। କ'ଣ ହେଇଛି? ମୁଁ ଆଜ୍ଞା କାଲି ରାତିରେ ହେଉଛି ଆମେ ସବୁବେଳେ ସାର୍ ସେ ତହସିଲ ପାଖରେ ବସୁ। ବସିଲା ଭିତରେ ଆମେ ଜାଣିନୁ ତାଙ୍କର କ'ଣ କେସ୍, ଅଲଗା କେସ୍ କ'ଣ ହେଇଛି ଆମେ ଜାଣୁନୁ। ଆମେ ବସିଲା ପରେ ଏଇଠି ଆମେ ଗାଡ଼ି ଗୁଡ଼ା ଥୁଆ ହେଇଛି, ଆମେ ପଚାରିବୁ କ'ଣ ନା ଗାଡ଼ି ଗୁଡ଼ା ଥୁଆ ହେଇଛି କ'ଣ ପାଇଁ ଏଠି ନା ହେଉଛି ନା ଧରା ହେଇଛି, ଆମେ ଜାଣିନୁ। ତାପରେ ହେଉଛି ରାସ୍ତାଟା ଯେତେବେଳେ ମାନେ ତାଙ୍କର ଖରାପ ହେଇଛି, ଆମ ଯେଉଁ ରାସ୍ତାଟା ଖରାପ ହେଉଛି, ମୁଁ କହିଲି ଆପଣ ତ ରାବଣ ପୋଡ଼ି କରିବେ ଆଗକୁ, ଆଉ ରାସ୍ତାଟା ଏମିତି ଖରାପ ହେଲା କ'ଣ କରିବା? ସେଠୁ ଆମେ ସେଇ ବିଷୟରେ କଥା ହେଇକି ଆମେ ମୋବାଇଲ ଫୋବାଇଲ ନେଇକି ଗଲୁ। ସେଠି ଗଲାବେଳକୁ ସାଙ୍ଗେ ସାଙ୍ଗେ ହେଉଛି ତହସିଲଦାର ଆସିଲେ, କହିଲେ କ'ଣ ଭିଡ଼ିଓ ରଖିନି ଏଠି କାହିଁ କରୁଛ? ମୁଁ ସାର୍ ଆପଣଙ୍କୁ ଆମେ କିଛି କହୁନୁ, ଆପଣ କାହିଁ ଏମିତି ହେଉଛନ୍ତି ସାର୍, ଆପଣ ତ କ'ଣ କହୁଛୁ କି ଆମେ? ତାପରେ ହେଉଛି କହିଲେ ନା ନା ତୁମେ ମାଟୁଳିଆ, ପୁରା ମାନେ କୋଉ ଭାଷାରେ ଅସଭ୍ୟ ଭାଷାରେ ପୁରା ଭାଷା ଖରାପ କରିକି ମୋତେ ହେଉଛି ଘୋଷାରି ନେଇକି ମାନେ ଏଠି ଗୋଇଠା ବିଧା ଚାପୁଡ଼ ସବୁ ମାରିଛନ୍ତି।
କିଏ ମାଇଲେ?
ରଶ୍ମି ସାର୍।
ଏ ଘଟଣାକୁ ନେଇ ଆଜି 53 ନମ୍ବର ଜାତୀୟ ରାଜପଥ ହାଟଡିହ ଡାକ୍ତରଖାନା ଛକ ପାଖରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ତହସିଲଦାର ଓ ଅତିରିକ୍ତ ତହସିଲଦାର ମନୋଜକୁ ଭୁଲ ମାଗିବାକୁ ସେମାନେ ଦାବି କରୁଥିବା ବେଳେ ନନ୍ଦୀପଦା ପୁଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛି। ଅନ୍ୟପଟେ ତହସିଲଦାର ଓ ଅତିରିକ୍ତ ତହସିଲଦାର କାର୍ଯ୍ୟାଳୟରେ ନଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। କେଉଁଝର ଆନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।